ଲାଗିଲା ଲାଗିଲା, ବଢିଆ ଲାଗିଲା। ଆବେ ମହାନ୍ତି, ରାତି ପାଇଁ ସକାଳ ହେଲାଣି, ସେ ଶଳା ଚଣ୍ଡାଳଟାର ଏଯାଏଁ ଦେଖା ନାଇବେ।
ଆଜ୍ଞା ନମସ୍କାର। ହଁ।
ନଗରଟାକୁ ଝାଡ଼ୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ।
ହଁ,
ଶଳା ଏ କଥାଟା ତୋର କଣ ଜଣା ନାହିଁ ବେ?
ହେ ଜଣା ଅଛି ସାନ୍ତେ, ହେଲେ ମୁଁ କଣ କରିବି?
ଆଚ୍ଛା,
ସେ ଶଳା ଚଣ୍ଡାଳ କାଶିଆ କେଉଁଠି ସୁରାପି କଟୁଥିବ, ହେଲେ ମୁଁ ତାକୁ ପାଇବି କେଉଁଠୁ?
ଆବେ ଯାଅ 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 ଯାଅ, ତାକୁ ଶୀଘ୍ର ଖୋଜି ବାହାର କରି ବୁଝା।
ସାନ୍ତେ,
ଆଉ ଯୋଉଠି ହାବୁଡ଼େ ପଡ଼ିବ ସିଧା ତାକୁ ଧକ୍କା ମାରି ଆଣି ବୁଝା।
ସାନ୍ତେ, ହେ ମୁଁ ତାକୁ କେଉଁଠୁ ପାଇବି ସାନ୍ତେ? ହେ ଆପଣ ଟିକେ ଚାଲୁନାହାନ୍ତି
ମୁଁ ଦେଖୁଛି ତମେ ଭଲରେ ମାନିବନି, ଆଉ କେମିତି ମାନିବ ସେ କଇଦଟା ମତେ ବେଶ ଜଣା ଅଛି।
ସାନ୍ତେ। ସାନ୍ତେ,
ତମେ ଯିବ କି ନା?
ସାନ୍ତେ, ଆପଣ ଟିକେ ଚାଲୁନାହାନ୍ତି।
ତାହେଲେ ତମେ ଯିବନି?
ହେ ମୁଁ ତାକୁ ଖୋଜି ପାଇବି କେଉଁଠୁ ସାନ୍ତେ?
ଆଚ୍ଛା,
କାଶିଆ ବେ, ଶଳା ମରିଗଲୁ କି ବେ କାଶିଆ? ଶଳା ଚଣ୍ଡାଳ କାଶିଆ, ହେ କେଉଁଠି ଅଛୁ ବେ ଚଣ୍ଡାଳ କାଶିଆ? ସାନ୍ତେ, ଦେଖିଲେଣି ସାନ୍ତେ, ସେ ଶଳା ଚଣ୍ଡାଳ କାଶିଆ ଆଉ ଅବସ୍ଥାରେ ନାହିଁ।
ଏହା ଏ ଅବସ୍ଥାରେ ନାହିଁ ମାନେ?
ହେ ଦେଖୁନାହାନ୍ତି ସାନ୍ତେ?
ଏ ସତେ ତ ମାନନ୍ତି, ଏ ଶଳା ଚଣ୍ଡାଲଟା ଆଉ ଅବସ୍ଥାରେ ନାହିଁ। ଏ କାଶିଆ, ଆବେ ତତେ କଣ ଏ କଥାଟା ଜଣା ନାହିଁ? ନଗରଟାକୁ ଝାଡ଼ୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ।
ହଁ।
ଏ କଥାଟା ତତେ କଣ ଶଳା ଜଣା ନାହିଁ ବେ?
ଚୁପେ ଶଳା। ତମେ କିଏ ବେ ଶଳା?
ହଁ।
ତମେ କିଏ ବେ?
ଆବେ ମତେ ଚିହ୍ନିନୁ? ମୋ ନାଁଟା ହଉଛି ଭୈରବ ସିଂ।
କହିଲା ଭୈରବ ସିଂ।
ହଁ।
ଚୁପେ ଶଳା।
ହଁ।
ମତେ କିଏ ଡାକୁଥିଲା ବେ ଶଳା?
ଏ କାଶିଆ, ଆବେ ତତେ ଭଲରେ କହୁଛି, ନଗରଟାକୁ ଝାଡ଼ୁ ମାରି ସଫା କରିଦେ, ଆମ ମହାରାଜା ବିରାଜମାନ କରିବେ।
ହଁ,
ନାଇଁ ବେ, ଏ ରାସ୍ତା ମୁଁ ସଫା କରିବିନି।
ସଫା କରିଦେ।
ହେ କରିଉନୁ ନା
ଏ ସଫା କରିବୁନି ମାନେ?
ଜମା ନୁହଁ ବେ।
ଏ ମହାନ୍ତି, ଏ ତାକୁ ଟିକେ ବୁଝ ବୁଝ ବୁଝ, ବୁଝ।
ସାନ୍ତେ। ଏ ବାପା କାଶିଆ, ଭଲରେ କହୁଛି, ଏ ରାସ୍ତାଟା ସଫା କରିଦେ, ଆମ ରାଜା ବୀର ବାହୁ ବିରାଜମାନ କରିବେ।
ଚୁପେ ଶଳା। କହିଲା ବିରାଜମାନ କରିବେ। କହିଲି ପରା ମୁଁ ରାସ୍ତା ସଫା କରିବିନି।
ଆବେ ତୁ ରାସ୍ତା ସଫା କରିବୁନି, ଆଉ କେମିତି ସଫା କରିବ ସେ କାଇଦାଟା ମତେ ବେଶ ଜଣା ଅଛି। ହଉ ତାହେଲେ ରାସ୍ତା ସଫା କରିବୁନି, ସଫା କରିବୁନି ନା?
ଶଳା
ସଫା କରିବୁନି
ନାଇଁ ବେ, ମୋ ନାଁ କାଶିଆ ଚଣ୍ଡାଳ।
ହଁ।
ମଦ ପିଇବି, ଖାଇବି, ଶୋଇବି।
ଓ ଶଳା ସଫା କରିବୁନି।
ନାଇଁ ବେ ଶଳା। ଆବେ ଶଳା, ତୋ ବୋପାର କଣ ମୁଁ ଖାଉଛି ବେ ଶଳା?
ହଁ,
ମତେ କଣ ବାଡ଼ଉଛୁ ବେ?
ନାଇଁ, ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବୁ।
ଏ କାଶିଆ, ଆବେ ତତେ ଶେଷ ଥର ପାଇଁ ମୁଁ କହି ଦଉଛି, ତୋ ରାସ୍ତାଟା ସଫା କରିବ କି ନା?
ହଁ।
ନାଇଁ ବେ, ଏଇଟା ଗୋଟେ ଅପୁତ୍ରିକ ରାଜ୍ୟ।
ହଁ।
ଏଇ ନିଃସନ୍ତାନ ରାଜ୍ୟରେ ମୁଁ ରାସ୍ତା ସଫା କରିବି।
ଆବେ କଣ କହିଲ?
ଜମା ନୁହଁ ବେ।
କଣ କହିଲୁ? ଏଇଟା ହଉଛି ଗୋଟାଏ ଅପତିକ ରାଜ୍ୟ। ତମେ କଣ କହିଲ? ଏଇଟା ହଉଛି ଗୋଟାଏ ନିସନ୍ତାନ ରାଜ୍ୟ। ମରିବ ତ ଶଳାଟା, ମରିବୁ ବେ, ଏ ଭୈରବ ହାତରେ ମରିବୁ। ମୁଁ ଅଛି ତୋ।
ଭୈରବ ସିଂ,
ଜୁହାର ମଣିମା, ଜୁହାର
ଏଡ଼େ ତୋହର ଦୁର୍ବାର ସାହସ ଭୈରବ ସିଂ, ମୋହର ରାଜ୍ୟର ପ୍ରଜାଙ୍କୁ କରୁଛୁ ନିଷ୍ଠୁର ଆଘାତ।
ମଣିମା।
ଏ କଥା କଣ କି ମଣିମା? ଏ ମାନେ ନାଇଁ ମାନେ ଏ କିନ୍ତୁ
ଚୁପ୍ କର। ହଁ, କାହାରି ନିର୍ଦ୍ଦେଶ କରୁଛୁ ଅତ୍ୟାଚାର ମୋ ପ୍ରଜାଙ୍କ ଉପରେ?
ଏ କଥା କଣ କି, ଏ ଚଣ୍ଡାଲଟାକୁ ଆମେ ବୁଝାଇ କହିଲୁ,
ହଁ
ଭୈରବ ସିଂ,
ନଗରଟାକୁ ଟିକେ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ।
ଭୈରବ ସିଂ,
ହେଲେ ଏ ଶଳା ଚଣ୍ଡାଲଟା ଆମକୁ ଅନେକ ଧିକ୍କାର କରିଲା, ଆପଣଙ୍କୁ ମଧ୍ୟ ସେ ଅନେକ କଟୁ କଥା କହିଲା।
ଭୈରବ ସିଂ, ଭୈରବ ସିଂ,
ଆଉ ଗୋଟାଏ କଥା କଣ କହିଲା ଜାଣିଛ ମହାରାଜ?
କଣ କହିଛି
ଏ ସିଏ ଯାହା କହିଲା ସେ କଥାଟା ମୁଁ କହିପାରିବିନି।
ଭୈରବ ସିଂ? ମୁଁ ତୁମକୁ ପଚାରୁଛି ଭୈରବ ସିଂ, କୁହ କଣ କହିଛି ସେ ଚଣ୍ଡାଳ?
ଏ ମାନତି, କଥାଟା ତମେ ଟିକେ ଖୋଲିକି କହୁନ।
ସାତ
ଖାସି ମହାନ୍ତି, କୁହ କଣ କହିଛି ସେ ଚଣ୍ଡାଳ?
ମଣିମା, ମଣିମା, ସେ ଚଣ୍ଡାଳ କହିଲା ଏଇଟା ଗୋଟାଏ ଅପୁତ୍ରିକ ରାଜ୍ୟ, ଏ ନିସନ୍ତାନ ରାଜ୍ୟ ମୁଁ ଜମା ସଫା କରିବି ନାହିଁ।
କଣ କହିଲା?
ଆହୁରି କଣ କହିଲା ଜାଣିଛ ମହାରାଜ?
କଣ କହିଲା
ଆପଣ ଗୋଟାଏ ବାଞ୍ଛ, ଆପଣ ଗୋଟାଏ ଆଣ୍ଠକୁରା। ଶଳା ଏତେ ସାହସ ଏ ଚଣ୍ଡାଳଟାର,
ହାରେ
ସେ ପୁଣି ଆମ ମହାରାଜାକୁ ଏତେ କଥା କହିବା?
ଭୈରବ ସିଂ? ହଁ, ସେ ନିଶ୍ଚୟ କହିଥିବ ଭୈରବ ସିଂ, ସମସ୍ତେ କହିବେ। କାହିଁକି ନା ବେଙ୍ଗଟିଏ କୂପ ମଧ୍ୟରେ ପଡ଼ିଥିଲେ ତାକୁ ସମସ୍ତେ ଉଦ୍ଧାର କରିବା ପରିବର୍ତ୍ତେ ତାକୁ ମାରନ୍ତି ଟେକା, ମାରନ୍ତି ପଥର।
ମଣିମା, ମଣିମା, ମଣିମା,
ଠିକ ଯେମିତି ଆଜି ମୁଁ ପଡ଼ିଯାଇଛି ନର୍କର କୁଣ୍ଡର ମଧ୍ୟରେ।
ମଣିମା,
ଆଦେଶ କରନ୍ତୁ ମହାରାଜ, ଏ ଶଳା ନୀଚ ଜାତି ଚଣ୍ଡାଳଟାର ମୁହଁରେ ଚୂର୍ଣ୍ଣ କାଢିବୁ, ଆମେ ତାକୁ ବୁଲାଇବ ଏ ହସ୍ତିନା ରାଜପୁରୀ ମଧ୍ୟରେ।
ଭୈରବ ସିଂ,
ଷଣ୍ଢ ପିଠିରେ ବସାଇ ବୁଲେଉ, ଷଣ୍ଢ ପିଠି।
ନାଇଁ ଖେସି ମହାନ୍ତି, ନାଇଁ। ତୁମେ କଣ ତାକୁ ବଦ୍ଧ କରି ପ୍ରମାଣ କରିଦେବାକୁ ଚାହୁଁଛ ଏ ମହାରାଜା ବୀରବାହୁ ଗୋଟେ ଅପୁତ୍ରିକ ରାଜା?
ମଣିମା, ନାଇଁ ନାଇଁ ମଣିମା, ନାଇଁ
ତୁମେ କଣ ତାକୁ ବଦ୍ଧ କରି ପ୍ରମାଣ କରିଦେବାକୁ ଚାହୁଁଛ ଯେ ଏ ମହାରାଜା ବୀରବାହୁର ରାଜ୍ୟ ଗୋଟାଏ ନିସନ୍ତାନ ରାଜ୍ୟ?
ମଣିମା,
ନାଇଁ,
ମଣିମା,
ଯାଅ, ବାହାରି ଯାଅ ଏଠାରୁ, ଚାଲିଯାଅ, ମତେ ଏକା ରହିବାକୁ ଦିଅ। ଯାଅ,
ମଣିମା,
ମନେ ରଖ ନୀଚ ଜାତି ଚଣ୍ଡାଳ, ତତେ ଆମେ ଆଉ ଯୋଉଦିନ ଦେଖିବ ଏ ହସ୍ତିନା ରାଜପୁରୀ ମଧ୍ୟରେ, ଏବେ ସେଇ ଦିନଟା ହେବ ତୋର ଶେଷ ଦିନ। ଆସ ମହାନ୍ତି, ଆସୁଛି ମହାରାଜ।
ଯାଅ,
ଜୁହାର ମଣିମା, ଜୁହାର ମଣିମା।
ମହାରାଜ, ମତେ କ୍ଷମା କର ମହାରାଜ, ମୋର ଭୁଲ ହେଇଛି ମହାରାଜ, ମୋର ଭୁଲ ହେଇଛି।
ଯାଅ, ଚାଲିଯାଅ ତୁମେ ଏଠାରୁ ଚାଲିଯାଅ।
କହିଲା, କଣ କହିଲା ସେ ଚଣ୍ଡାଳ? ଏ ମହାରାଜା ବୀରବାହୁ ଗୋଟେ ଅପୁତ୍ରିକ ରାଜା। ନା, ମୋହର ରାଜ୍ୟ ଗୋଟେ ନିସନ୍ତାନ ରାଜ୍ୟ। ନାଇଁ ନାଇଁ ନାଇଁ,
ସ୍ୱାମୀ, ସ୍ୱାମୀ, ଆରେ କୁଆଡ଼େ ଚାଲିଗଲେ କେଜାଣି? ସକାଳ ପ୍ରହରୁ ମୁଁ ତାଙ୍କୁ କେତେ କୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ହଠାତ୍ ମତେ ନ ଜଣେଇ କୁଆଡ଼େ ଯେ ଚାଲିଗଲେ ମୁଁ ତ କିଛି ହେଲେ ବୁଝିପାରୁନି। ସ୍ୱାମୀ କୁଆଡ଼େ ଯାଇଥିବେ, କୁଆଡ଼େ ଯାଇଥିବେ? ଆରେ ନାଇଁ ନାଇଁ, ତାଙ୍କର ବୋଧେ ରାଜ ଦରବାରରେ କ'ଣ କିଛି କାମ ପଡ଼ିଯାଇଥିବ, ସେଇଥିପାଇଁ ମୋତେ ନ ଜଣେଇ ନିଶ୍ଚୟ ସେ ରାଜ ଦରବାରକୁ ହିଁ ଚାଲି ଯାଇଥିବେ। ମୁଁ ଅଯଥାରେ ଏତେ କୁଆଡ଼େ ବ୍ୟସ୍ତ ହେଇପଡ଼ୁଛି। ହଁ ହଁ, ମୋତେ ନ ଜଣେଇ ନିଶ୍ଚୟ ସେ ରାଜ ଦରବାରକୁ ହିଁ ଚାଲି ଯାଇଥିବେ। ଆରେ ତମେ ଏଇଠି ବସିଛ? ମୁଁ ତୁମକୁ ଘରଟା ସାରା ଏତେ ବଡ଼ ପାଟି କରି ଡାକୁଛି, ତମକୁ କ'ଣ କିଛି ହେଲେ ଶୁଭା ଯାଉନି? ସ୍ୱାମୀ, କ'ଣ ହେଇଛି ତମର? ମୁଁ ପଚାରୁଛି ପରା, କୋଉଠି କିଛି ଅସୁବିଧା ହେଇଛି କି? ମତେ କୁହ। ଆରେ କ'ଣ ହେଇଛି ତମର? ଏମିତି ମନ ଦୁଃଖର କାରଣ କ'ଣ? କ'ଣ ହେଇଛି ସ୍ୱାମୀ?
ମତେ କିଛି ପଚାରନି ପଦ୍ମା, ମତେ ଏକା ରହିବାକୁ ଦିଅ।
କିନ୍ତୁ ସ୍ୱାମୀ, ଆପଣଙ୍କର କ'ଣ ହେଇଛି? ଆପଣ ଯଦି ମତେ ଖୋଲି କରି ନ କହିବେ, ମୁଁ ଆପଣଙ୍କର ଦୁଃଖ କଥା କେମିତି ଜାଣିବି କହିଲ? ଯେତେ ଯାହା ହେଲେ ପରା ଆମେ ହେଉଛେ ଗୋଟିଏ ବୃକ୍ଷର ଦୁଇଟି ଶାଖା, ଗୋଟିଏ ପୁସ୍ତକର ଦୁଇଟି ପୃଷ୍ଠା ଆମେ।
ପଦ୍ମା,
କ'ଣ ହେଇଛି ସ୍ୱାମୀ, ମତେ କୁହ। କ'ଣ ପାଇଁ ମନ ଦୁଃଖର କାରଣ କୁହ ସ୍ୱାମୀ।
ପଦ୍ମା,
ଆରେ କ'ଣ ହେଇଛି ତମର? କ'ଣ ହେଇଛି?
ଆଜି ମୋହରି ରାଜ୍ୟର ଗୋଟେ ଗରିବ ପ୍ରଜା, ଯିଏକି ଜାତିରେ ଚଣ୍ଡାଳ, କଣ କହିଲା ଜାଣିଛ?
ହଁ, କ'ଣ ହେଲେ ସେଠୁ? କ'ଣ କହିଲେ ସ୍ୱାମୀ? ସେ କ'ଣ କହିଲା?
କହିଲା ଏ ମହାରାଜା ବୀରବାହୁ ହେଉଛି ଗୋଟେ ନିସନ୍ତାନ ରାଜା। ଆଉ କଣ କହିଲା ଜାଣିଛ? କହିଲା
କ'ଣ କହିଲେ ସେ?
ମୋହର ରାଜ୍ୟ ଗୋଟେ ଅପୁତ୍ରିକ ରାଜ୍ୟ।
ନାଇଁ ସ୍ୱାମୀ ନାଇଁ, ଏସବୁ କିଛି ମୋହରି ପାଇଁ ସ୍ୱାମୀ, ଏସବୁ କିଛି ମୋହରି ପାଇଁ।
ପଦ୍ମା,
ମୁଁ ଶୁଣିଛି ନାରୀ ଦ୍ୱାରା କୁଆଡ଼େ ବଂଶ ରକ୍ଷା ହୋଇଥାଏ, କିନ୍ତୁ ମୁଁ ଏମିତି ଗୋଟେ ଅଭାଗିନୀ ନାରୀ ଯେ
ପଦ୍ମା,
ଆଜି ପର୍ଯ୍ୟନ୍ତ ସନ୍ତାନଟିଏ ଦେଇପାରୁନି ମୁଁ ତୁମରି କୋଳରେ। ଆରେ ଦେଖ, ସତ ଦେଖ ମୋର ନାରୀ ଜୀବନକୁ ସ୍ୱାମୀ, ସତ ଦେଖ ମୋର ନାରୀ ଜୀବନକୁ।
ମା,
ପାରିବିନି ସ୍ୱାମୀ, ସହିପାରିବିନି ମୁଁ। କେମିତି ସହିବି ଏ ନିସନ୍ତାନୀ ଶବ୍ଦକୁ ମୁଁ?
ପଦ୍ମା,
ଯେତେ ଚାହିଁଲେ ମୁଁ ପରା ଜଣେ ନାରୀ, ନାରୀ ହୋଇ କେମିତି ସହିବି ଏ ନିସନ୍ତାନୀ ଶବ୍ଦକୁ ମୁଁ?
ପଦ୍ମା,
ସହିପାରିବିନି ସ୍ୱାମୀ, କେବେ ହେଲେ ସହିପାରିବିନି ମୁଁ। ସେଇଥିପାଇଁ ଆଜି ମୁଁ ନିଷ୍ପତ୍ତି ନେବାକୁ ଯାଉଛି ସ୍ୱାମୀ।
କଣ ପଦ୍ମା?
ସବୁଦିନ ପାଇଁ ମୁଁ ଆଜି ଆତ୍ମହତ୍ୟା କରିବି ସ୍ୱାମୀ।
ନାଇଁ
ଏ ନିସନ୍ତାନୀ କଳଙ୍କିନୀ ଜୀବନକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ ପଦ୍ମା, ନାଇଁ ପଦ୍ମା,
ମୁଁ ଆଉ ବଞ୍ଚିବାକୁ ଚାହେଁନି ସ୍ୱାମୀ। ଏମିତି ଗୋଟେ ଅଲକ୍ଷଣୀ ଜୀବନ ନେଇ ମୁଁ ଆଉ ବଞ୍ଚିବାକୁ ଚାହେଁନି।
ପଦ୍ମା,
ସତ କହୁଛି ସ୍ୱାମୀ, ମୁଁ ବଞ୍ଚିବାକୁ ଚାହେଁନି।
ନାଇଁ ପଦ୍ମା,
ସବୁଦିନ ପାଇଁ ମୁଁ ଆଜି ଆତ୍ମହତ୍ୟା କରିବି।
ନାଇଁ ପଦ୍ମା, ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି ପଦ୍ମା, ତୁମକୁ ମୋ ରାଣ।
ସ୍ୱାମୀ, ତମେ ସେମିତି କୁହନି ସ୍ୱାମୀ।
ପଦ୍ମା,
ତମକୁ ଛାଡ଼ି କଣ ମୁଁ କେବେ ବଞ୍ଚି ପାରିବି ସ୍ୱାମୀ? କେମିତି ବଞ୍ଚିବି ମୁଁ?
ପଦ୍ମା,
ଜଳ ବିନା ମୀନ କଣ କେବେ ବଞ୍ଚି ପାରେ ସ୍ୱାମୀ?
ପଦ୍ମା,
ମୁଁ ତୁମକୁ ଛାଡ଼ି କେମିତି ବଞ୍ଚିବି କହିଲ? କି ଜନ୍ମରେ କି ପାପ କରିଥିଲେ ଯେ ଏ ଜନ୍ମରେ ଆମକୁ ଭୋଗିବାକୁ ପଡୁଛି ନିସନ୍ତାନୀର ଦଣ୍ଡ। ଏ ସ୍ୱାମୀ, ଏସବୁ ଆମ କର୍ମର ଫଳ ସ୍ୱାମୀ। ଆମ ପାପ କର୍ମର ଫଳ ଆମେ ଭୋଗ କରୁଛେ। ଏ ପାପ କର୍ମର ଫଳକୁ ମୁଣ୍ଡରେ ମୁଣ୍ଡେଇ ଆମକୁ ଦୁନିଆର ରାସ୍ତା ଚାଲିବାକୁ ପଡିବ ସ୍ୱାମୀ।
ପଦ୍ମା,
ଏଣିକି ଆମ ଭାଗ୍ୟରେ ଯାହା ଥିବ ଆମେ ସେଇଆ ହିଁ ଭୋଗ କରିବା ସ୍ୱାମୀ।
ପଦ୍ମା,
କାହିଁକି ଜାଣିଛ ସ୍ୱାମୀ?
କାହିଁକି ପଦ୍ମା?
କାହିଁକି ନା ଏଠି ପରା ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଛାତି ତଳ ପଚାରିଲା ମନକୁ ରେ ମନ, ଦେଖିଛୁ କି ମୋ ଆଖିର ଲୁହକୁ? ଛାତି ତଳ ପଚାରିଲା ମନକୁ ରେ ମନ, ଦେଖିଛୁ କି ମୋ ଆଖିର ଲୁହକୁ? କେମିତି ସହିବି କହ ମୋ ରାଣୀ ଆଖିର ଲୁହ, କେମିତି ସହିବି କହ ମୋ ରାଣୀ ଆଖିର ଲୁହ? ନିସନ୍ତାନ ଅପବାଦ କଳଙ୍କ